ମା, ତମେ ମୋ କଥା।
ନା, ମୁଁ କିଛି ବି ଶୁଣିବାକୁ ଚାହୁଁନି। ତୁ ଆଗ ମତେ କଥା ଦେ, ତୁ ଏ ସବୁ କରିବୁ, ଦିଆ ସହ ସିଦ୍ର ବାହାଘର କରିବୁ। ମୁଁ ଜାଣିଛି ସିଦ୍ର ଏବେ ବି ପିଲାଳିଆମି ଯାଇନି, ସେ ପ୍ରେମ କ'ଣ କିଛି ବି ବୁଝିନି। ତେଣୁ ତତେ ସବୁବେଳେ ଦିଆକୁ ସହଯୋଗ କରିବାକୁ ପଡ଼ିବ। ଯଦି ସେ ଦିଆ ସହିତ କିଛି ଭୁଲ କରେ, ତାହେଲେ ତୁ ଦିଆକୁ ସୁରକ୍ଷା ଦେବୁ, ତାକୁ ସାଥ ଦେବୁ।
ମା, ମୁଁ ତୁମକୁ କଥା ଦଉଛି, ମୁଁ ତମର ସବୁ ଇଚ୍ଛା ପୂରଣ କରିବି।
ମୁଁ ଜାଣିଥିଲି ମୋ ପୁଅ ମୋ କଥା କେବେ ବି ଟାଳିବନି। ଆୟାନ, ତୁ ମତେ କିଛି କହିବାକୁ ଚାହୁଁଥିଲୁ ନା? କହ।
ନାଇଁ ମା, ସେ କିଛି ନୁହଁ, ବାସ୍ ବାସ୍ ଏମିତି।
ବାବା, ତାହେଲେ ତୋ ଆଖିରେ ଲୁହ କାହିଁକି? ସେମିତି ଯଦି କିଛି କଥା ଥାଏ ତାହେଲେ କହ ମତେ, କହୁନୁ।
ଓହ, ଏ ଲୁହ? ନାଇଁ ମା, ଇଏ ତ ବାସ୍ ଖୁସିର ଲୁହ। ମୋ ଭାଇ ଏବେ ସେଟଲ୍ ହେବାକୁ ଯାଉଛି ନା, ତ ବାସ୍ ସେଇଥିପାଇଁ ଖୁସିରେ ଆଖି ଟିକେ ଓଦା ହେଇଗଲା। ମା, ପିଲାଟି ଦିନରୁ ଆଜି ଯାଏ ତମେ ମୋର ସବୁ ଇଚ୍ଛା ପୂରଣ କରିଛ, ଆଉ ଗୋଟେ ପୁଅ ହିସାବରେ ମୋ କର୍ତ୍ତବ୍ୟ ହେଉଛି ମୁଁ ତମ ସବୁ ଇଚ୍ଛାକୁ ପୂରଣ କରିବି। ବାସ୍, ଆଜି ମୋତେ ସେଇ ସୁଯୋଗ ମିଳିଛି, ସେଇଥିପାଇଁ ଏ ଲୁହ।
ପରୀକ୍ଷା। ଯଦି ମତେ ଏମିତି ଅଧା ରାସ୍ତାରେ ଛାଡ଼ିଦେବାର ଥିଲା, ତାହେଲେ ମତେ ଦିଆଙ୍କ ସହିତ ଭେଟ କରାଉଥିଲ କାହିଁକି? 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 କାହିଁକି କାହିଁକି ବାରମ୍ବାର ମତେ ଏମିତି ପରିସ୍ଥିତିରେ ପକାଉଥିଲ, ଯେମିତି ମୁଁ ଦିଆଙ୍କର ଆହୁରି ଅଧିକ ନିକଟତର ହୁଏ? ଏଇଥିପାଇଁ ମୁଁ ଦିଆକୁ ଜୀବନ ଭରି ଭଲ ପାଇଲା ବେଳେ ମୋ ପାଦ ତଳୁ ମାଟି ଖସାଇ ଦେବାକୁ? ଯୋଉ ଝିଅକୁ ମୁଁ ପ୍ରାଣ ଭରି ଭଲ ପାଏ, ତାକୁ ମୋ ଭାଇ ସହିତ ବାହା କରେଇ ଦେବାକୁ ମୁଁ କଥା ଦେଇ ଆସିଛି, ମୁଁ କଥା ଦେଇ ଆସିଛି।
କାଲିକୁ ଅସ୍ଥିର ହେଇ ଅପେକ୍ଷା କରିଛି।
ଆୟାନ, ତୁ? ହଁ, ମୁଁ ତ ହୃଦୟ, ଯୋଉ ହୃଦୟକୁ ତୁ ଆଜି ସନ୍ଧ୍ୟା ଯାଏଁ ସାଇତି ରଖିଥିଲୁ, ଯୋଉ ହୃଦୟକୁ ତୁ ଆଜି ସନ୍ଧ୍ୟା ଯାଏଁ ବ୍ୟବହାର କରୁଥିଲୁ, ଆଉ ଏବେ ମୋ ଉପରେ ପଥର ଲଦି ଦେଇ ତୁ ମୋତେ ସବୁଦିନ ପାଇଁ ଭୁଲିଯିବାକୁ ବସିଛୁ। ମୁଣ୍ଡ ଉପରେ ବୋଝ ଲଦି ଦେଇ ତୁ କାମ କରିବାକୁ ଚାହୁଁଛୁ। ଏଇ, ତୁ କ'ଣ କହୁଛୁ? ତୁ କିଛି ଜାଣିନୁ। ମୁଁ କଥା ଦେଇଛି, ମୋ ପାଇଁ ମୋ ମା ସବୁଠୁ ବଡ଼। ଆଚ୍ଛା, ଆଉ ଦିଆ, ତୋର ମନେ ଅଛି ନା ସେଦିନ, ଯୋଉଦିନ ପ୍ରଥମ ଥର ପାଇଁ ତୁ ତାଙ୍କ ସ୍ୱର ଶୁଣିଥିଲୁ ସେଇ ଚେଞ୍ଜିଂ ରୁମ୍ରେ? ସରି।
I am so sorry.
ଏଇଟା ମୋ ଭାଇର ଜୀବନର ପ୍ରଶ୍ନ, ମୁଁ ଏ ପ୍ରଶ୍ନର ଉତ୍ତର ଦେଇପାରିବିନି। ମୁଁ ଜାଣିଛି ତୋର ମନେ ଅଛି, କିନ୍ତୁ ତୁ ମୋ ଉପରେ ଜବରଦସ୍ତି ପଥର ଲଦି ଦେଇ ମତେ କବର ଦେବାକୁ ବସିଛୁ, ନାଇଁ?
ତୁ ଜାଣିଛୁ ଆୟାନ, ତୁ ଜାଣିଛୁ ଦିଆ କେତେ ସୁନ୍ଦର, ତାଙ୍କ ହୃଦୟ କେତେ ସୁନ୍ଦର। ଆଉ ତୁ ତାଙ୍କୁ ଦେଖିବା ଆଗରୁ ହିଁ ଭଲ ପାଇସାରିଥିଲୁ। ତୁ ମସ୍ତିଷ୍କ ଚଲାଉଛୁ ଆୟାନ, ହେଲେ ମୁଁ ତ ତୋ ହୃଦୟ ନା। ଆରେ ମୁଁ ଜାଣିଛି ସେଦିନ ଗୋଟେ ସେକେଣ୍ଡ ପାଇଁ ମୋ ସ୍ପନ୍ଦନ ବନ୍ଦ ହେଇଯାଇଥିଲା। ସେଥିରୁ ଏବେ ଆଉ କ'ଣ ମିଳିବ? ହଁ, କ'ଣ ମିଳିବ ଆଉ? ଏବେ ଆଉ କିଛି ହେଇପାରିବନି, କିଛି ବି ନୁହଁ। କିନ୍ତୁ ତୁ ଚାହିଁଥିଲେ ତୁ ମାଙ୍କୁ ମନ କଥା କହିଦେଇ ପାରିଥାନ୍ତୁ। ଠିକ ଅଛି, ମୁଁ କହିଦେଇଥାନ୍ତି, ହେଲେ ତାପରେ ମାଙ୍କର ଅବସ୍ଥା କ'ଣ ହେଇଥାନ୍ତା ତୁ ଭାବିଛୁ? ତାଙ୍କ ହୃଦୟ ଭାଙ୍ଗି ଯାଇଥାନ୍ତା, ସେ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତେ। ଏବେ ସେ କୋଉ ପୁଅର ଖୁସିକୁ ବାଛିବେ? ମାଙ୍କୁ ଏ ବୟସରେ ଏମିତି ପରିସ୍ଥିତିରେ ମୁଁ କେମିତି ପକେଇଥାନ୍ତି? ହଁ, ଠିକ ଅଛି, ହେଲେ ଦିଆଙ୍କ କଥା କେବେ ଭାବିଛୁ? ତାଙ୍କ ହୃଦୟରେ ଏବେ ଯାହା ଅଛି ତାର କ'ଣ କିଛି ମୂଲ୍ୟ ନାହିଁ? କୋଉ ମୁହଁରେ ଯାଇକି ତୁ ତୋ ଭାଇ କଥା ତାଙ୍କୁ କହିବୁ? ଆଉ କ'ଣ କହିବୁ? ହଁ, କ'ଣ ନା ମୋ ମା କହିଛନ୍ତି ତମ ବାହାଘର ମୋ ଭାଇ ସିଦ୍ ସହିତ କରିଦେବାକୁ? ଠିକ ଅଛି, ତୁ ତାଙ୍କୁ କହିଦେବୁ, ହେଲେ ସିଏ ଯଦି ତୋ କଥା ନ ମାନନ୍ତି? ତାଙ୍କୁ ମାନିବାକୁ ହବ। ସେ ବୁଝିବେ, କାହିଁକି ନା ତ୍ୟାଗର ମହତ୍ଵ କ'ଣ ସେ କଥା ଜାଣନ୍ତି। ହେଲେ ମୁଁ ମାଙ୍କ ଇଚ୍ଛା ବିରୁଦ୍ଧରେ ଯାଇପାରିବିନି, କେବେ ନୁହଁ। ଆଚ୍ଛା ହଉ, ଏବେ ତାହେଲେ ତୁ କ'ଣ କରିବୁ ବୋଲି ଭାବୁଛୁ? କାଲି ତୁ ଦିଆଙ୍କୁ ଭେଟିବାକୁ ଯାଇପାରିବୁ? ଦେଖ ଆୟାନ, ତୁ ଯାହା ଭାବୁଛୁ ସେମିତି କର ନା। ତୁ କାଲି ଯାଇ ଦିଆଙ୍କୁ ଦେଖା କର। ତୋ ହୃଦୟରେ ଯାହା ବି କଥା ଅଛି ତୁ ଦିଆଙ୍କୁ ଯାଇକି କହ, ମୋ କଥା କହ।
ତାହେଲେ ଆଜି ଆମେ କଥା ହେବା, ଯଦି ଆପଣଙ୍କ ସ୍ପେଶାଲ ପର୍ସନ ସହ ଡେଟ୍ରେ ଯିବାକୁ ଚାହୁଁଛନ୍ତି ତେବେ ଆପଣଙ୍କୁ କ'ଣ କ'ଣ କରିବାକୁ ହେବ।
ଗୋଟିଏ ଘଣ୍ଟା, ମାତ୍ର ଗୋଟେ ଘଣ୍ଟା ପରେ ଆମ ଜୀବନ ସବୁଦିନ ପାଇଁ ବଦଳିଯିବ।
କଥା କ'ଣ, ସିଦି ଆଜି ଏତେ ଜଲ୍ଦି ଉଠି ଯାଇଛନ୍ତି? ଉପର ବେଳା ଆଗରୁ ତ ସେ ସେଜ ବି ଛାଡ଼ନ୍ତିନି।
ସୋନା, ସକାଳୁ ସକାଳୁ ଏସବୁ କ'ଣ?
ବରୁଣ ଭାଇ, ଆଜି ମୁଁ କୋଉ କଥା ବି ଖରାପ ଭାବିବିନି। ହଁ ଭାଉଜ, ଖାଲି ଆଜି ଜଲ୍ଦି ଉଠିନି, ଆଜି ପରଠୁ ମୁଁ ସବୁଦିନ ଜଲ୍ଦି ଉଠିବି। ଆଉ ଆଜି ତ ମୋ ମାଆଙ୍କ ସହିତ ପୂଜା ବି କରିବି।
ମା ତ ସବୁବେଳେ କୁହନ୍ତି ତାଙ୍କ ସହିତ ପୂଜା କରିବାକୁ।
ହଁ, ଦେବିକା ଆମକୁ କାଲି ଭଲ ରୋଷେଇ କରି ଖୁଆଇଥିଲେ, ତେଣୁ ଆମେ ତାଙ୍କର ମନପସନ୍ଦର କିଛି ଜିନିଷ କରିବା ଯାହାକି ହସ ଖୁସିର ପରିବାର ହେବ।
ତମେ ଏକଦମ ଠିକ କଥା କହିଛ ଡ୍ୟାଡ୍। ଆଜି ପରଠୁ ମୋ ମାଆଙ୍କର ସବୁ କଥା ମାନିବି। ଆଚ୍ଛା, ୱେଟ୍ ୱେଟ୍, ଆୟନ ଭାଇ କାହାନ୍ତି?
ସିଏ ତ ତମ ଆଗରୁ ଉଠି ବୋଧେ ଅଫିସ ଚାଲିଗଲେଣି।
ଏଇ ତ ରିଷି ତ ଏଇଠି ଅଛି।
ହଁ, କ'ଣ ହେଲା କି?
ରିଷି, ଆୟନ ଭାଇ କୋଉଠି?
ସିଏ ତାଙ୍କ ରୁମ୍ରେ ଥିବେ।
ମ୍ୟାଡ଼ାମ୍, ସେଇଠି ଯାଇକି ବସନ୍ତୁ। ହ୍ୟାଲୋ ମ୍ୟାଡ଼ାମ୍, କ'ଣ ଅର୍ଡ଼ର ଦେବେ?
ଆଉ ଜଣେ ଆସିବାର ଅଛି, ସେ ଆସିଲା ପରେ ଯାହା ଅର୍ଡ଼ର ଦେବି। ଏବେ ଓନ୍ଲି ୱାଟର।
Okay madam.
ମୁଁ ବେଶୀ ଡେରି କରିଦେଲି କି?
ହାଇ।
ହାଇ।
ଝାପ୍ସା ଝାପ୍ସା ତୋ ସ୍ୱପ୍ନରେ ଓ ସାଥିରେ ହଜିଯାଏ ସବୁ ରାତିରେ।
କି ଦେଇଛୁ ପ୍ରେମ ମଞ୍ଜୁରୀ, ଜୀବନଠୁ ତୁ ମୋର ଭାରି ଜରୁରୀ।
ଜୀବନଠୁ ତୁ ମୋର ଭାରି ଜରୁରୀ।
ଜୀବନଠୁ ତୁ ମୋର ଭାରି ଜରୁରୀ। ରାଜଯୋଗ, ରାଜଯୋଗ, ରାଜଯୋଗ।